ପଞ୍ଚମ ଟେଷ୍ଟରେ ନେତୃତ୍ୱ ନେବେ ରବିଚନ୍ଦ୍ରନ ଅଶ୍ୱିନୀ। ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆର ନୂଆ ଦଳ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ନିଜ ନାମରେ କରିସାରିଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ପରାଜୟ ପରେ ଲଗାତାର ତିନିଟି ମ୍ୟାଚ୍ ଜିତି ଟେଷ୍ଟ ସିରିଜ ବିଜୟୀ ହୋଇସାରିଛି ରୋହିତ ସେନା। ଏବେ ସିରିଜର ପଞ୍ଚମ ତଥା ଶେଷ ଟେଷ୍ଟକୁ ଅପେକ୍ଷା ରହିଛି। ତେବେ ଏହି ମ୍ୟାଚ୍ ପାଇଁ ଦଳରେ ଅନେକ ପରିବର୍ତ୍ତନ କରିପାରେ ଭାରତ ଟିମ୍ ମ୍ୟାନେଜମେଣ୍ଟ। ଏହି ଦଳରେ ଅଧିନାୟକ ରୋହିତ ଶର୍ମା ବିଶ୍ରାମ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ରୋହିତଙ୍କ ସ୍ଥାନରେ ଭେଟରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରିବା ପ୍ରସ୍ତାବ ଦେଇଛନ୍ତି ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର କହିଛନ୍ତି ଯେ ଶେଷ ମ୍ୟାଚ୍ରେ ରୋହିତ ଭେଟରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଅଧିନାୟକ ପଦ ଦେବା ଉଚିତ। ଏହି ମ୍ୟାଚ୍ ଅଶ୍ୱିନୀଙ୍କ କ୍ୟାରିୟରର 100ତମ ଟେଷ୍ଟ ହେବାକୁ ଯାଉଛି। ତେଣୁ ଅଶ୍ୱିନୀଙ୍କ ପାଇଁ ସ୍ପେଶାଲ ମ୍ୟାଚ୍କୁ ଆହୁରି ସ୍ପେଶାଲ କରିବା ପାଇଁ ରୋହିତ ତାଙ୍କୁ ଅଧିନାୟକ ପଦ ପ୍ରଦାନ କରିବା ଉଚିତ। ଟିମ୍ ଇଣ୍ଡିଆ ପାଇଁ ଅଶ୍ୱିନୀଙ୍କ ଯୋଗଦାନ ପାଇଁ ତାଙ୍କୁ ଏହା ଏକ ସମ୍ମାନ ହେବ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ତେବେ ସୁନୀଲଙ୍କର ଏହି ବୟାନରେ ଅଶ୍ୱିନୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହାର ଉତ୍ତରରେ ଅଶ୍ୱିନୀ କହିଛନ୍ତି ଯେ ଯେତେ ଲମ୍ବା ସମୟ ପର୍ଯ୍ୟନ୍ତ ଦଳରେ ରହିପାରିବେ, ସେତେ ଭଲ। ଅଶ୍ୱିନୀ କହିଛନ୍ତି ଯେ ଆପଣ ବେଶ ଉଦାର ଓ ହୃଦୟବାନ ସନି ଭାଇ, ଏଥିପାଇଁ ଆପଣଙ୍କୁ କୃତଜ୍ଞତା। କିନ୍ତୁ ମୋତେ ଲାଗୁଛି ଯେ ମୁଁ ଏସବୁରୁ ବହୁତ ଆଗେଇ ଯାଇଛି। ମୁଁ ଏହି ଟିମ୍ ସହ କଟାଇଥିବା ପ୍ରତ୍ୟେକ ସମୟର ଆନନ୍ଦ ନେଉଛି। ଏହା ଯେତେ ଦିନ ରହିବ, ମୋତେ ସେତେ ଖୁସି ଲାଗିବ ବୋଲି କହିଛନ୍ତି ଅଶ୍ୱିନୀ।